ଆଜିର ଅତିଥି ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଇତିହାସ ରଚିଲା ଇସ୍ରୋ, ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ଚନ୍ଦ୍ର କକ୍ଷପଥରେ ସଫଳତାର ସହ ପ୍ରବେଶ କଲା ଚନ୍ଦ୍ରୟାନ 2। ଗତକାଲି ସକାଳ 9ଟା 2 ମିନିଟ୍ରେ ପ୍ରବେଶ କରିଥିବା ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି, ସେକେଣ୍ଡ ପ୍ରତି 10.98 କିଲୋମିଟର ବେଗରେ ଗତି କରୁଥିଲା ଚନ୍ଦ୍ରୟାନ 2। ଏବେ ଗତି କମାଯାଇ 1.98 କରାଯାଇଛି। ଚନ୍ଦ୍ରୟାନ 2ର ଗତିକୁ ଆହୁରି କମାଇବାକୁ ପଡ଼ିବ। ଗତି କମ୍ ନ କଲେ ଚନ୍ଦ୍ରପୃଷ୍ଠରେ ମାଡ଼ ହେବାର ଆଶଙ୍କା ରହିଛି। ଏହା ବୈଜ୍ଞାନିକଙ୍କ ପାଇଁ କଠିନ ସମୟ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। ଚନ୍ଦ୍ରୟାନ 2ର କକ୍ଷପଥରେ ଇସ୍ରୋ ଚାରିଥର ପରିକ୍ରମା କରିବ ଏବଂ ତାର ଦିଗ ଓ ଗତି ବଦଳାଇ ତାକୁ ଚନ୍ଦ୍ରର ଦକ୍ଷିଣ ମେରୁ ଉପରକୁ ନେବ। ଏହି ମହାକାଶ ଯାନକୁ ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଦୂରତାରେ ଅବସ୍ଥାପିତ କରାଯିବ। ଆସନ୍ତା ସେପ୍ଟେମ୍ବର 7 ତାରିଖ ଭୋର 1:55 ମିନିଟ୍ରେ ଲ୍ୟାଣ୍ଡର ଚନ୍ଦ୍ରରେ ଅବତରଣ କରିବ। ଭାରତର ଚନ୍ଦ୍ର ଅଭିଯାନ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ବଡ଼ କଥା ଯେ ବର୍ତ୍ତମାନ ଚନ୍ଦ୍ରୟାନ 2 ସଫଳତାର ସହ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି ଏବଂ ଏନେ ଆମେ ସମସ୍ତେ ବର୍ତ୍ତମାନ ବହୁତ ଗର୍ବିତ। ଗୋଟେ କେତେ ବଡ଼ ସଫଳତା ବୋଲି ଆମେ କହିବା?
ଦେଖନ୍ତୁ, ଯେକୌଣସି ଗୋଟେ ମହାକାଶ ଅଭିଯାନ ଯଦି କରାଯାଏ ଆଉ ସେଇଟା ସଫଳତାର ସହିତ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଗର୍ବିତ ଏବଂ ଭାରତବାସୀ ସେଥିରେ ନିଜକୁ ଗୌରବ ମନେ କରିଥାନ୍ତି। ଏଇ ଯେଉଁ ଚନ୍ଦ୍ରଯାନ 2ଟି ଗୋଟେ ବହୁତ ଜଟିଳ ପ୍ରକ୍ରିୟା ଏବଂ ବହୁତ କମ୍ପ୍ଲିକେଟେଡ଼ ଜିନିଷ ଆମେ କହିପାରିବା। ଆମର ଚନ୍ଦ୍ରଯାନ 1 ଯେଉଁ ଯେତେବେଳେ ଯାଇଥିଲା କିଛି ବର୍ଷ ତଳେ, ସେଇଥିରେ ଆମେ ମଧ୍ୟ ସଫଳତା ପାଇଥିଲେ। ତ ବର୍ତ୍ତମାନ ଆମେ ଯେଉଁ କାଲି ସଫଳତାଟା ମିଳିଛି ଆମକୁ, ସେଇଟା ହେଉଛି ଆମେ ଆଉ ଗୋଟିଏ ପାହାଚ ଆଗକୁ ବଢ଼ିଲେ। ତ ଚନ୍ଦ୍ରଯାନ 2ଟି ସମ୍ପୂର୍ଣ୍ଣ ଭାବରେ ସଫଳ ବୋଲି ଆମେ କହିପାରିବା, ଯେତେବେଳେ କି ଆମେ ଆସନ୍ତା ସେପ୍ଟେମ୍ବର 7ରେ ଚନ୍ଦ୍ରପୃଷ୍ଠରେ ଯାଇ ଗୋଟେ ସଫ୍ଟ ଲ୍ୟାଣ୍ଡିଂ କରିବା ବା ଧୀର ଭାବରେ ଯାଇ ଓହ୍ଲାଇ ପାରିବା। ତ ସେଇଟା ହେଉଛି ଚନ୍ଦ୍ରଯାନ 2ର ମୁଖ୍ୟ ଲକ୍ଷ୍ୟ ରହିଛି ଏବଂ ସେଇଟା ଆମେ କରିପାରିଲେ ଆମେ ପୃଥିବୀରେ ଗୋଟେ ଚତୁର୍ଥ ରାଷ୍ଟ୍ର ଭାବରେ ପରିଗଣିତ ହେବା। ତ ଏଇ ଯେଉଁ ସଫଳତା କାଲି ମିଳିଲା, ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା ଇସ୍ରୋ ବୈଜ୍ଞାନିକମାନଙ୍କ ପାଇଁ, କାରଣ ଖୁବ୍ ଦ୍ରୁତ ଗତିରେ ଚନ୍ଦ୍ର ଆଡ଼କୁ ଚନ୍ଦ୍ରଯାନଟି ଆଗେଇ ଚାଲିଥିଲା ପୃଥିବୀରୁ। ଯେତେବେଳେ ଚନ୍ଦ୍ରର ନିକଟବର୍ତ୍ତୀ ହେଲା, ସେତେବେଳେ ଚନ୍ଦ୍ରର ମହାକର୍ଷଣ ଶକ୍ତି ତାକୁ ଟାଣିବାକୁ ଲାଗିଲା ଖୁବ୍ ଜୋରେ। ତ ଆମେ ଯଦି ସେଇ ଗତି ଆଉ ଦିଗର ତାର ପରିବର୍ତ୍ତନ ସଠିକ୍ ଭାବରେ ନ କରିବା, ତାହେଲେ ସେ ଯାଇକରି ଚନ୍ଦ୍ରପୃଷ୍ଠରେ ପଡ଼ିକରି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ ଏବଂ ଚନ୍ଦ୍ର ଦେହରେ ପିଟି ହେଇଯିବ। ତେଣୁ ସେଥିପାଇଁକା ଖୁବ୍ ସଫଳତାର ସହିତ ବୈଜ୍ଞାନିକମାନେ ବିଭିନ୍ନ ଟେକ୍ନୋଲୋଜି ୟୁଜ୍ କରି, ବିଭିନ୍ନ ରକେଟ୍ ଫାୟାରିଂ କରି ଚନ୍ଦ୍ରଯାନର ଗତିକୁ କମାଇ ଦେଲେ ଏବଂ ତାର ଦିଗରେ ମଧ୍ୟ ପରିବର୍ତ୍ତନ କରିଛନ୍ତି।
ଡକ୍ଟର ପଟ୍ଟନାୟକ, ଗତିକୁ କମାଯାଇଛି ଏବଂ ଆହୁରି ମଧ୍ୟ ଆଗକୁ ଗତିକୁ କମାଯିବ ଯାହା କେ ଶିବନ କହିଛନ୍ତି, ତାର ଆବଶ୍ୟକତା କ'ଣ ରହିଛି?
ମୁଁ ଯେମିତି କହିଲି, ଗତିଟାକୁ ଆମେ ଯଦି ନ କମେଇବା, କେବଳ ଗତି ନୁହେଁ, ତାର ଦିଗରେ ମଧ୍ୟ କିଛିଟା ପରିବର୍ତ୍ତନ କରାଯାଉଛି। କାରଣ ଗତିଟା ନ କମେଇଲେ କ'ଣ ହେବ, ଆମେ ଖୁବ୍ ଦ୍ରୁତ ଗତିରେ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତିଟା ହେଉଛି ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିଠୁ ବହୁତ ଅଧିକ। ତ ପୃଥିବୀ ବାହାରକୁ ଯିବାକୁ ହେଲେ ଆମକୁ ଅଧିକ ଗତିରେ ଆଗକୁ ବଢ଼ିବାକୁ ପଡ଼ିଥାଏ। ତ ସେଇ ଗତିରେ ଆମେ ଆଗକୁ ଯାଉଥିଲେ ଏବଂ ଚନ୍ଦ୍ର ନିକଟବର୍ତ୍ତୀ ହେବା ସମୟରେ ଯଦି ଆମେ ସେଇ ଗତିରେ ଯିବା, ସିଧାସଳଖ ଯାଇ ଚନ୍ଦ୍ର ଦେହରେ ପିଟି ହେଇଯିବା। ତେଣୁ ସେଥିପାଇଁ ଆମେ ତାକୁ ପ୍ରଥମେ ତାର ଗତି କମାଯିବ ଏବଂ ତାକୁ ଚନ୍ଦ୍ର ଚାରିପଟେ ଘୁରି ବୁଲିବାକୁ ଛାଡ଼ି ଦିଆଯିବ। ଯେମିତି ଆପଣ କହୁଥିଲେ ଯେ ସେ ପ୍ରଥମେ ଚନ୍ଦ୍ର ଚାରିପଟେ ବର୍ତ୍ତମାନ ଆସନ୍ତା ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଘୁରି ବୁଲିବ, ଯେତେବେଳେ କି ତାର କକ୍ଷପଥକୁ ଧୀରେ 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 ସଂକୁଚିତ କରାଯିବ। ଏବେ ଯେଉଁ କକ୍ଷପଥରେ ସେ ଘୁରି ବୁଲୁଛି, ତାର କକ୍ଷପଥର ମାନେ ଡିଷ୍ଟାନ୍ସ ହେଉଛି ପ୍ରାୟ 18,000 କିଲୋମିଟର, ଯେଉଁଟାକି ଉପରେ ଥିବ। କିନ୍ତୁ ଧୀରେ ଧୀରେ ସଂକୁଚିତ ହୋଇକି ସେପ୍ଟେମ୍ବର 2 ତାରିଖ ବେଳକୁ ତାର କକ୍ଷପଥ ମାତ୍ର 100 କିଲୋମିଟରକୁ ଆସିଯିବ, ମାନେ ଚନ୍ଦ୍ରଠୁ 100 କିଲୋମିଟର ଉପରେ ସେ ଘୁରିବାକୁ ଲାଗିବ। ତ ଏଇ ଯେଉଁ ଆସନ୍ତା 6-7 ଦିନ ଭିତରେ ଚାରିଥର ବୈଜ୍ଞାନିକମାନେ ତାର କକ୍ଷପଥ ବଦଳାଇବେ ଏବଂ ସ୍ପିଡ଼କୁ ମଧ୍ୟ ନିୟନ୍ତ୍ରଣ କରିବେ। ଯେମିତି ଆଜି ଗୋଟେ ଦିନ, ଆଜି ମଧ୍ୟ ସେ କକ୍ଷପଥରେ କିଛି କରେକ୍ସନ୍ କରାଯିବ ଏବଂ ସେମିତି 28 ତାରିଖ ଦିନ, 30 ତାରିଖ ଦିନ ଏବଂ ସେପ୍ଟେମ୍ବର 1 ତାରିଖ ଦିନ ଆମେ କକ୍ଷପଥକୁ ଛୋଟ କରାଯିବ, ଗତିର ବେଗ କମେଇ ଦିଆଯିବ ଏବଂ ଦିଗ ମଧ୍ୟ ପରିବର୍ତ୍ତନ କରାଯିବ, ଯାହାଫଳରେ କି ସେ ଚନ୍ଦ୍ରଯାନଟି ମେରୁ ଉପରେ 100 କିଲୋମିଟର ଉପରେ ଘୁରିବାକୁ ଆରମ୍ଭ କରିବ। ଏବଂ ସେପ୍ଟେମ୍ବର 2ରୁ ପ୍ରକୃତରେ ଆମର ଆରମ୍ଭ ହୋଇଯିବ ତାର ଗୋଟେ ପ୍ରକ୍ରିୟା, ଯାହାକୁ କହୁଛି କି ଆମର ଅର୍ବିଟର ଓ ଲ୍ୟାଣ୍ଡର ଦୁଇଟା ଅଲଗା ହେଇଯିବେ। ବର୍ତ୍ତମାନ ଯେଉଁ ଯାନଟି ଆମର ଯାଉଛି, ସେଇଟା ଗୋଟିଏ ୟୁନିଟ୍ ହେଇକି ରହିଛି।
ଏବଂ ଆମେ ଗୋଟିଏ ଯାନକୁ ନିୟନ୍ତ୍ରଣ କରୁଛେ ପୃଥିବୀ ପୃଷ୍ଠରୁ। କିନ୍ତୁ ସେପ୍ଟେମ୍ବର 2ରେ ଯେତେବେଳେ ସେମାନେ ଅଲଗା ହେଇଯିବେ, ଅର୍ବିଟରଟି ଚନ୍ଦ୍ର ଚାରିପଟେ 100 କିଲୋମିଟର ଉପରେ ବୁଲିବାକୁ ଲାଗିବ। ସେଇଟା ପ୍ରାୟ ଆସନ୍ତା
ସାଧାରଣ ଲୋକଙ୍କର ଜାଣିବା ପାଇଁ, ଯେଉଁ ଦର୍ଶକ ଆମକୁ ବର୍ତ୍ତମାନ ଦେଖୁଛନ୍ତି ତାଙ୍କ ମନରେ ନିଶ୍ଚିତ ଗୋଟେ ପ୍ରଶ୍ନ ଥିବ ଯେ ଅର୍ବିଟର ଲ୍ୟାଣ୍ଡର ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ଗୋଟିଏ ୟୁନିଟ୍ ଗତି କରୁଛନ୍ତି ଏବଂ ସେପ୍ଟେମ୍ବର 2ରେ ଅର୍ବିଟର ଏବଂ ଲ୍ୟାଣ୍ଡର ଅଲଗା ଅଲଗା ହେବେ। କ'ଣ ଏଇ ଅର୍ବିଟର ଆଉ ଲ୍ୟାଣ୍ଡର, ସାଧାରଣ ଲୋକଙ୍କୁ ବୁଝିବା ପାଇଁ ଯଦି ସରଳ ଭାଷାରେ ବୁଝେଇବା ତାହେଲେ କ'ଣ ଅର୍ବିଟର ଲ୍ୟାଣ୍ଡର?
ସରଳ ଭାଷାରେ କହିଲେ ଏଇଟା ଗୋଟିଏ ଆମର ଗୋଟିଏ ଯାନ ତ ନିଶ୍ଚୟ, ଆଉ ତାର ଆକାର ବିଷୟରେ ଯଦି ଆପଣ ଅନୁମାନ କରିବେ, ସେ ଗୋଟେ ଆମର ସାଧାରଣ ଗୋଟେ ବସ୍ଠୁ ଟିକେ ଛୋଟ ଆକାରର ହେବ ବା ଗୋଟେ କାର୍ଠୁ ବଡ଼ ଆକାରର। ସେଇଟା ବର୍ତ୍ତମାନ ଏକାଠି ହୋଇ ରହିଛନ୍ତି ଦୁଇଟି ଜିନିଷ ମିଶିକିରି। ସେମାନେ ଚନ୍ଦ୍ର ଚାରିପଟେ ସେପ୍ଟେମ୍ବର 2 ବେଳକୁ ପ୍ରାୟ 100 କିଲୋମିଟର ଉପରେ ବୁଲିବାକୁ ଆରମ୍ଭ କରିବେ। ତ ସେଇଠୁ ଅଲଗା ହେବାର କାରଣ ହେଲା ଅର୍ବିଟର ଗୋଟିଏ ଅଲଗା ହେଇଯିବ, ଯିଏକି ଚନ୍ଦ୍ର ଚାରିପଟେ ଆସନ୍ତା ଏକ ବର୍ଷ ପାଇଁ ଘୁରିବାକୁ ଲାଗିବ, ସେଇ 100 କିଲୋମିଟର ଉପରେ ରହି ଘୁରିବ ଏବଂ ବିଭିନ୍ନ ପ୍ରକାର ଫଟୋ ନେବ, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବ। କିନ୍ତୁ ଲ୍ୟାଣ୍ଡର ଯେଉଁଟା ସେଇଟା ଅଲଗା ହେଇ ପୁଣି ଚନ୍ଦ୍ରର ଆହୁରି ନିକଟବର୍ତ୍ତୀ ହେବ ଏବଂ ଧୀରେ ଧୀରେ ବୁଲି ବୁଲି ସେପ୍ଟେମ୍ବର 7 ବେଳକୁ ସେ ଯାଇକି ଚନ୍ଦ୍ରଠାରୁ ପ୍ରାୟ 35 କିଲୋମିଟର ଉପରେ ପହଞ୍ଚିବ। କାରଣ ଆମେ ସିଧାସଳଖ ଯାଇ ଯଦି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ପ୍ରଚେଷ୍ଟା କରିବା, ତାହେଲେ ଆମେ ଚନ୍ଦ୍ରପୃଷ୍ଠରେ ପିଟି ହୋଇ ଆମର ଯାନଟି ଭାଙ୍ଗିଯିବ। ତ ସେଥିପାଇଁକା ତାକୁ ପ୍ରଥମେ କ'ଣ କରାଯାଏ ନା, ଚନ୍ଦ୍ରପଟେ ଘୁରି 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 ଧୀରେ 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 ନିକଟବର୍ତ୍ତୀ କରାଯିବ ଏବଂ ସେ ପହଞ୍ଚିକି ତା ଉପରେ 35 କିଲୋମିଟର ଉପରେ ଯେତେବେଳେ ରହିବ, ସେତେବେଳେ ଲ୍ୟାଣ୍ଡିଂର ପ୍ରକ୍ରିୟା ଆରମ୍ଭ କରାଯିବ, ଯେଉଁଟାକି ହେଉଛି ସବୁଠାରୁ ଜଟିଳ ପ୍ରକ୍ରିୟା ବୋଲି ଆମର ଇସ୍ରୋର ଯେ ମୁଖ୍ୟ ସେ କହିଛନ୍ତି। ତ ଏଇ ଜଟିଳ ପ୍ରକ୍ରିୟାରେ କ'ଣ ହେବ ନା, ଆପଣ ସମସ୍ତେ ଜାଣନ୍ତି ଯେ ଆମର ଚନ୍ଦ୍ରର ମଧ୍ୟ ଗୋଟେ ଆକର୍ଷଣ ଶକ୍ତି ରହିଛି। ସିଏ ସେତେବେଳେ ଆମର ଯାନକୁ ଖୁବ୍ ଜୋରରେ ନିଜ ଆଡ଼କୁ ଟାଣୁଥିବ। ତ ଯଦି ଆମେ ସେଇ ଟାଣିବାର ଶକ୍ତିକୁ ଠିକ୍ ଭାବରେ କାଉଣ୍ଟର ନ କରିବା ବା ତାକୁ ଅଟକାଇ ନ ଦେବା, ତାହେଲେ ଯାନଟି ଯାଇ ସିଧାସଳଖ ପିଟି ହେଇଯିବ ଚନ୍ଦ୍ର ଦେହରେ। ତ ସେଇ ସମୟରେ ଯେଉଁ ଆମକୁ ସେ ପ୍ରକ୍ରିୟାଟା 15 ମିନିଟ୍ ସମୟ ମିଳିବ କରିବା ପାଇଁକା। ତ ସେ ଧୀରେ ଧୀରେ ତଳକୁ ଓହ୍ଲାଉଥିବ।
କହିପାରିବା ଯେ ସେଇ 15 ମିନିଟ୍ ବେଶ ଚ୍ୟାଲେଞ୍ଜିଂ।
ଆଜ୍ଞା, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ କଷ୍ଟକର ଅଧ୍ୟାୟ ବୋଲି ମୁଁ କହିବି। କାରଣ ସେତେବେଳେ ଚନ୍ଦ୍ର ପୃଷ୍ଠରେ ଖୁବ୍ ନିକଟରେ ଆମେ ପହଞ୍ଚି ଯାଇଥିବା, ଚନ୍ଦ୍ର ଆମକୁ ଖୁବ୍ ଜୋରରେ ଆକର୍ଷଣ କରୁଥିବ ଏବଂ ଆମକୁ କ'ଣ କରିବାକୁ ପଡ଼ିବ ଯେ ସେଥିରେ କେତେ ଗୁଡ଼ିଏ ଇଞ୍ଜିନ୍ ରହିଛି ବା ରକେଟ୍ ରହିଛି, ଯେଉଁଗୁଡ଼ାକି ଓଲଟା ଦିଗରେ ଚାଲିବ। ମାନେ ଆମକୁ ଚନ୍ଦ୍ରର ଆକର୍ଷଣ ଯେତିକି ଥିବ ତା ତୁଳନାରେ ବା ତାରି ସମାନରେ ଆମକୁ ରକେଟ୍ ଫାୟାରିଂ କରିବାକୁ ପଡ଼ିବ। ତା ଫଳରେ କ'ଣ ହେବ ନା, ସେଇଟା ଧୀରେ ଧୀରେ ଏକଦମ ଧୀରେ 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 ଯାଇକରି ଚନ୍ଦ୍ର ଲ୍ୟାଣ୍ଡିଂ କରିବ। ଏଇଠି ସାଧାରଣ ଲୋକଙ୍କ ପାଇଁ ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ଆମେ ଏତେ କଷ୍ଟ କାହିଁକି କରୁଛେ ସିଧାସଳଖ ଲ୍ୟାଣ୍ଡିଂ କରିବା ପାଇଁକା। ଆପଣ ଦେଖିବେ ଯଦି ପୃଥିବୀରେ ଆପଣ କୌଣସି ଉଡ଼ାଜାହାଜରୁ ଯେତେବେଳେ କୌଣସି ବୈମାନିକ ଡେଇଁ ପଡ଼ନ୍ତି, ସେମାନେ ଗୋଟେ ପାରାଚୁଟ୍ ସାହାଯ୍ୟରେ ଧୀରେ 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 ଆସି ଲ୍ୟାଣ୍ଡିଂ କରିଥାନ୍ତି। କାରଣ ପାରାଚୁଟ୍ ଗୋଟେ ଥିଲେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିପାରିବା ଆରାମସେ, କାହାର କିଛି କ୍ଷତି ହୋଇନଥାଏ। କିନ୍ତୁ ଚନ୍ଦ୍ରରେ ଯେହେତୁ ବାୟୁମଣ୍ଡଳ ନାହିଁ, ଆମେ ସେଠି ସେ ପାରାଚୁଟ୍ ଟେକ୍ନୋଲୋଜି ୟୁଜ୍ କରିପାରିବାନି। ତେଣୁ ସେଥିପାଇଁ ସେଠି ବ୍ୟବହାର କରୁଛନ୍ତି ବୈଜ୍ଞାନିକମାନେ ଓଲଟା ଦିଗରେ ରକେଟ୍ ଚଲେଇବେ। ତ ଏଇ ବାଲାନ୍ସ ହେଇକରି ଯଦି ସିଧାସଳଖ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ଦରକାର, ନହେଲେ କ'ଣ ହେବ, ଆମର ଏତେ ପରିଶ୍ରମ ସବୁ ବିଫଳ ହୋଇଯିବ। ତେଣୁ ସେଇ ସଫ୍ଟ ଲ୍ୟାଣ୍ଡିଂ ସମୟର ଯେଉଁ 15 ମିନିଟ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ଭାରତ ତାର ନିଜର ଯେଉଁ ଟେକ୍ନୋଲୋଜି ଡେଭଲପ୍ କରିଛି ସେଇଟା ମଧ୍ୟ ପରୀକ୍ଷିତ ହୋଇଯିବ ଯେ ନାଇଁ ଆମେ ସଫ୍ଟ ଲ୍ୟାଣ୍ଡିଂ କରିପାରୁଛୁ। ତାପରେ ଆମର ଭବିଷ୍ୟତର ଯେତେ ଚନ୍ଦ୍ର ଅଭିଯାନ ହେବ ବା ଅନ୍ୟାନ୍ୟ ଅଭିଯାନ ହେବ, ସେଇ ଟେକ୍ନୋଲୋଜିକୁ ଆମେ ବ୍ୟବହାର କରିବା। ତେଣୁ ଗୋଟେ ଟେକ୍ନୋଲୋଜି ମଧ୍ୟ
ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିବ ତାପରେ ଆମେ କହିପାରିବା ଯେ ଆମର ଏଇ ଅଭିଯାନ ସଫଳ ହେଲା ବୋଲି।
ସେଠି ଆମେ କହିପାରିବା ଯେ ଆମେ 90% ସଫଳତା ପାଇଗଲେ ବୋଲି, କାରଣ ସଫ୍ଟ ଲ୍ୟାଣ୍ଡିଂ ପରେ ମଧ୍ୟ ଆହୁରି ଗୋଟେ ପ୍ରକ୍ରିୟା ରହିଛି, ଯେଉଁଟାକି ହେଉଛି ଆମର ସେଇ ଯେଉଁ ଯାଇକି ଲ୍ୟାଣ୍ଡରଟି ପହଞ୍ଚିବ, ପ୍ରଥମେ ତ ଅର୍ବିଟରରୁ ଅଲଗା ହେଇଗଲା ଖଣ୍ଡେ, ଲ୍ୟାଣ୍ଡର ପହଞ୍ଚିଲା ପରେ ସେଠି ଆମର ଗୋଟେ ଲ୍ୟାଣ୍ଡର ଭିତରୁ ବାହାରିବ ଗୋଟେ ରୋଭର, ଗୋଟେ ଛୋଟିଆ ଗାଡ଼ିଟେ, ଯେଉଁ ସେ ଗାଡ଼ିର ଆକାର ପ୍ରାୟ ଗୋଟେ ଛୋଟ ଟେବୁଲର ଆକାର ସାଙ୍ଗେ ସମାନ ହେବ। ତ ସେ ସେଠି ପହଞ୍ଚିବା ଓହ୍ଲେଇବା ପରେ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ତାର ଗୋଟେ କବାଟ ଖୋଲିଯିବ ଏବଂ ସେଥିରୁ ଗୋଟେ ଫ୍ଲାପ୍ ବାହାରିବ ବା ଗୋଟେ ରାସ୍ତା ଭଳିଆ ଛୋଟ ଗଡ଼ାଣିଟେ ତିଆରି ହେଇଯିବ, ତା ଭିତରୁ ଗୋଟେ ଗାଡ଼ିଟେ ବାହାରିବ, ଚାଲି ଚାଲି ବାହାରିବ। ତ ସେଇ ଯେଉଁ ରୋଭରଟି ବାହାରିବ, ସେ ରୋଭରଟି ପୁଣି ଚନ୍ଦ୍ରପୃଷ୍ଠରେ ଘୁରି ବୁଲିବ। ତ ସେଇ ଯେଉଁ ଆମର ଲ୍ୟାଣ୍ଡର ଯେଉଁଟା ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ଏବଂ ରୋଭର, ଏମାନେ 14 ଦିନ ପର୍ଯ୍ୟନ୍ତ ସେଇ ଚନ୍ଦ୍ରପୃଷ୍ଠରେ କାମ କରିବେ, କାର୍ଯ୍ୟକ୍ଷମ ରହିବ ସେମାନେ। ତ ସେମାନେ ସେଇ ସମୟରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବେ, ଯେମିତି ଆମର ଚନ୍ଦ୍ରରେ ଭୂକମ୍ପ ହେଉଛି କି ନାହିଁ, ଭୂକମ୍ପ ହେଲେ ତାର କେତେ ତୀବ୍ରତା ରହୁଛି, ଆମର ଚନ୍ଦ୍ରରେ ଜଳ ଅଛି ବୋଲି ଆମେ ଆଗରୁ ଜାଣିଛେ, ତେଣୁ ସେଇ ଯେଉଁ ଜଳ ଅଛି କେତେ ପରିମାଣରେ ଅଛି, କେଉଁ ଅବସ୍ଥାରେ ଅଛି, କେଉଁଠି ଅଛି, ତ ସେଇ ସବୁ ପରୀକ୍ଷା ନିରୀକ୍ଷା ସେମାନେ 14 ଦିନ ଧରି କରିବେ। ତ ସେଇ 14 ଦିନ ସଫଳତା ପରେ ଆମେ କହିବା ଯେ ନା, ଆମେ 100% ସଫଳ ହେଲେ। ତା ଛଡ଼ା ମଧ୍ୟ ଆମର ଯେଉଁ ଅର୍ବିଟରଟି ସେ ଏକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ। ତ ସେ ଏକ ବର୍ଷ ଯାଏଁ ଚନ୍ଦ୍ର ଚାରିପଟେ ଘୁରୁଥିବ ଏବଂ ସେଠାରୁ ବିଭିନ୍ନ ପ୍ରକାର ଫଟୋଚିତ୍ର ମଧ୍ୟ ଚନ୍ଦ୍ରରୁ ପଠାଇବ ଏବଂ ସେ ତାକୁ ନେଇ ବୈଜ୍ଞାନିକମାନେ ଗୋଟେ ଚନ୍ଦ୍ରର 3D mapping କରିବାର ଯୋଜନା ରହିଛି। ମାନେ ଆମର ଯେମିତି ମ୍ୟାପ୍ ସବୁ ରହିଥାଏ, ପୁରା ଚନ୍ଦ୍ର ପୃଷ୍ଠର ଗୋଟେ ମ୍ୟାପ୍ ତିଆରି କରାଯିବ, ଯେଉଁଟାକି ଆଗରୁ ଅନ୍ୟ କୌଣସି ଦେଶରେ ଏତେ ସ୍ପଷ୍ଟ ଭାବରେ କରାଯାଇ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଆମର କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳ ହେବ ଆମେ କହିବା, ଯଦି ସବୁ ଗୁଡ଼ିକ କାର୍ଯ୍ୟକ୍ଷମ ହେବ ଏବଂ ଠିକ୍ ସମୟ ସୀମା ଭିତରେ ସେମାନେ ତାଙ୍କର ତଥ୍ୟ ଗୁଡ଼ିକ ଆମକୁ ଯୋଗାଇବେ।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଇସ୍ରୋ ତାର ଯାନକୁ ଅବତରଣ କରିବା ପାଇଁ ଦକ୍ଷିଣ ମେରୁକୁ କାହିଁକି ପ୍ରକୃତରେ ବାଛିଲା? ଚନ୍ଦ୍ରୟାନ 2କୁ ଅବତରଣ କରିବା ପାଇଁ ପ୍ରକୃତରେ ପୂର୍ବରୁ କେହି କରିନାହାନ୍ତି, ଭାରତ ପ୍ରଥମ ଦେଶ ହେବାକୁ ଚାହୁଁଛି ସେଥିପାଇଁ ନା ଆ ପଛରେ ଆଉ କିଛି କାରଣ ରହିଛି?
ନାଇଁ, ତାର ବିଭିନ୍ନ ପ୍ରକାର କାରଣ ରହିଛି। ପ୍ରଥମ କଥା ହେଲା ଯେଉଁଟା ଆପଣ କହିଲେ ଯେ ଭାରତ ଗୋଟେ ବଡ଼ ଚ୍ୟାଲେଞ୍ଜ ନେବାକୁ ଚେଷ୍ଟା କଲା, କାହିଁକିନା ସବୁ ବିଶେଷ କରି ଯେତେ ଚନ୍ଦ୍ର ଅଭିଯାନ ହେଇଛି ସେଗୁଡ଼ିକ ସବୁଗୁଡ଼ିକ ଆମର ବିଷୁବରେଖା ଅଞ୍ଚଳରେ ଓହ୍ଲାଇଛି। କିନ୍ତୁ ସେଥିପାଇଁକା ଭାରତ ଗୋଟେ ପ୍ରମାଣ କରିବାକୁ ଚାହିଁଲା ଯେ ନାଇଁ, ଆମେ ମଧ୍ୟ ଗୋଟେ ଅଲଗା ଜାଗାରେ ଅଜଣା ସ୍ଥାନରେ ଯେଉଁଠି କେହି ଯାଇନାହାନ୍ତି ଆମେ ସେଠି ମଧ୍ୟ ଯାଇ ପହଞ୍ଚି ପାରିବୁ, ଯେଉଁଟାକି ତାକୁ ବିଶ୍ୱ ଦରବାରରେ ଗୋଟେ ବହୁତ ଉଚ୍ଚ ସ୍ଥାନରେ ସ୍ଥାପିତ କରିଦେବ। ଦ୍ୱିତୀୟ କଥା ହେଲା ଆମର ମେରୁ ଅଞ୍ଚଳରେ ବୈଜ୍ଞାନିକମାନେ ଜାଣିପାରିଛନ୍ତି ଯେ ଆମର ବିଶ୍ୱ ଯେତେବେଳେ ସୃଷ୍ଟି ହେଲା, ବିଶ୍ୱ ସୃଷ୍ଟି ସମୟର କିଛି କିଛି ପଦାର୍ଥ ମଧ୍ୟ ଏବେ ମଧ୍ୟ ସେଇଠି ରହିଛି, କାରଣ ସେଇ ଅଞ୍ଚଳଟା ଏତେ କ୍ଷୟକ୍ଷତି ହେଇନି, ଏତେ ନଷ୍ଟ ହେଇନି। ତେଣୁ ବିଶ୍ୱ ସୃଷ୍ଟିର ରହସ୍ୟ ପାଇବା ପାଇଁକା ବା ଖୋଜିବା ପାଇଁକା ସେଇ ସବୁ କେତେ ଗୁଡ଼ିଏ ଉପାଦାନ ସେଠି ରହିଛି ଯେଉଁଗୁଡ଼ାକ ଆମକୁ ବହୁତ ସହାୟକ ହେବ। ତେଣୁ ସେଇଟା ମଧ୍ୟ ଆଉ ଗୋଟେ କାରଣ ଯେଉଁଟାକି ଆମର ମେରୁ ଅଞ୍ଚଳଟି ବଛାଗଲା। ତାପରେ ଦ୍ୱିତୀୟ ଆଉ ଗୋଟେ ମଧ୍ୟ କାରଣ ରହିଛି, ଯେଉଁଟାକି ହେଉଛି ଆମର ସେଠିକାର ଉତ୍ତାପ ମାନେ ଯଥେଷ୍ଟ ମାନେ ଆମ ସବୁ ସହାୟକ ହେବ। କାରଣ ଆପଣ ଜାଣିଥିବେ ଯେ ଚନ୍ଦ୍ରର ଗୋଟିଏ ଦିନର ଲମ୍ବ ପୃଥିବୀର 28ଟି ଦିନର ଲମ୍ବ ସହିତ ସମାନ। ତେଣୁ ସେଠି ଆମର ଯଦି ଖରା ଯେଉଁ ସବୁ ପାଖରେ ରହେ ସେ ସମୟ ବହୁତ ଗରମ ରୁହେ, ଯେତେବେଳେ ରାତି ହେଇଯାଏ ବହୁତ ଥଣ୍ଡା ହେଇଯାଏ। କିନ୍ତୁ ମେରୁ ଅଞ୍ଚଳରେ ତାର ପ୍ରଭାବଟା ବହୁତ କମ୍। ତେଣୁ ସେଥିପାଇଁକା ଆମର ସେଇ ମେରୁ ଅଞ୍ଚଳଟି ବଛାଯାଇଛି।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ବର୍ତ୍ତମାନ ତ ଆପଣ ଯେମିତି କହିଲେ ଯେ ସେଇ ଦକ୍ଷିଣ ମେରୁକୁ ବାଛିବା ବିଭିନ୍ନ ପ୍ରକାର କାରଣ ରହିଛି, କିନ୍ତୁ ବିଶ୍ୱରେ କୋଉଠି ନା କୋଉଠି ଭାରତର ସ୍ଥାନ ଆଉ ଟିକେ ବଢ଼ିଯିବ ଯଦି ଆମେ ଏଥିରେ ସଫଳ ହେଲେ, ତ ସାରା ବିଶ୍ୱର ବୈଜ୍ଞାନିକ ଆକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେତେ ଗୁଡ଼ିଏ ଆମର ବର୍ତ୍ତମାନ ମହାକାଶ ଅଭିଯାନ ହେଉଛି, ଆମର ଭାରତର ହେଉ ବା ଅନ୍ୟାନ୍ୟ ଦେଶର ହେଉ, ସେଗୁଡ଼ିକ ସବୁ କରାଯାଉଛି ଆମର ମାନବ ସମାଜର କଲ୍ୟାଣ ପାଇଁକା। ତ ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ ଗୋଟେ ଏଇ କାମ କରୁଛେ ଯେ ଖାଲି ଭାରତବାସୀ ସେଥିରେ ଉପକୃତ ହେବେ ସେ ନୁହେଁ, ଆମର ଯେଉଁ ଜ୍ଞାନଟା ଆମେ ଆହରଣ କରିବା ସେଇଟା ବିଶ୍ୱର ସବୁ ବୈଜ୍ଞାନିକମାନେ ମଧ୍ୟ ବ୍ୟବହାର କରିବେ, ଆଉ ବିଶ୍ୱବାସୀଙ୍କ ପାଇଁକା ସେଇଟା କିଭଳି ଉନ୍ନତି ହେବ ସେଥିପାଇଁକା ବ୍ୟବହାର କରାଯିବ। ତେଣୁ ନିଶ୍ଚିନ୍ତ ଭାବରେ ଭାରତର ଗୋଟିଏ ଏଇ ସଫଳତାକୁ ସବୁ ଦେଶର ବୈଜ୍ଞାନିକମାନେ, ସବୁ ବୈଜ୍ଞାନିକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିନ୍ତ ଭାବରେ ଭାରତ ସଫଳ ହେବ ଏଇଥିରେ ଏବଂ ବହୁତ ଉପରେ ଯେତେବେଳେ ଭାରତର ନାଁ ଚାଲି ଆସିବ, କାହିଁକିନା ଚତୁର୍ଥ ରାଷ୍ଟ୍ର ଭାବରେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବା ଚନ୍ଦ୍ରରେ ଏବଂ ପ୍ରଥମ ରାଷ୍ଟ୍ର ଭାବରେ ଆମେ ମେରୁ ଅଞ୍ଚଳର ଖୁବ୍ ନିକଟରେ ଲ୍ୟାଣ୍ଡିଂ କରିବା। ତ ନିଶ୍ଚିନ୍ତ ଭାବରେ ଆମେ ଯେଉଁ ତଥ୍ୟ ସବୁ ପାଇବା ତାକୁ ନିଶ୍ଚିତ ଅନ୍ୟ ବୈଜ୍ଞାନିକମାନେ ସେୟାର କରିବେ ବା ସେମାନେ ନିଶ୍ଚିନ୍ତ ଗ୍ରହଣ କରିବେ। ଆଉ ଆମର ଏଇ ଯେଉଁ ଟେକ୍ନୋଲୋଜି ଯଦି ପରୀକ୍ଷିତ ହେଇଯିବ, ଆମେ ଯେଉଁ ଟେକ୍ନୋଲୋଜି ୟୁଜ୍ କରୁଛୁ ଯେଉଁଥିରେ କି କମ୍ ଖର୍ଚ୍ଚ ହେଉଛି, ସେଇଟା ନିଶ୍ଚିନ୍ତ ଭାବରେ ଅନ୍ୟ ସବୁ ବୈଜ୍ଞାନିକମାନେ ଆଡପ୍ଟ କରିବାକୁ ବା ଗ୍ରହଣ କରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି।
ନିହାତି ଭାବେ ବିଶ୍ୱର ଅନ୍ୟ ରାଷ୍ଟ୍ରକୁ, ଅନ୍ୟ ବୈଜ୍ଞାନିକମାନଙ୍କୁ ଗୋଟେ ବାଟ ଦେଖାଇବ ଭାରତର ଏହି ଅଭିଯାନ ନିଶ୍ଚିତ ରୂପେ। ଡକ୍ଟର ପଟ୍ଟନାୟକ, ଆପଣ କହିଲେ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର, ତା ଭିତରୁ ରୋଭର ବାହାରିବ, ରୋଭର ପ୍ରଜ୍ଞାନ, ଏବଂ ସେମାନେ ବିଭିନ୍ନ ପ୍ରକାରର କାମ କରିବେ। ସେଠି କ'ଣ କାମ ସେମାନେ ପ୍ରକୃତରେ କରିବେ? ତାଙ୍କ ଦୁଇ ଜଣଙ୍କର ଲ୍ୟାଣ୍ଡର ଏବଂ ରୋଭରର କାମ କ'ଣ ରହିବ ସଫ୍ଟ ଲ୍ୟାଣ୍ଡିଂ ପରେ?
ଆମର ରୋଭର ଲ୍ୟାଣ୍ଡରରେ ପ୍ରାୟ 6ଟି ଯନ୍ତ୍ର ଖଞ୍ଜା ଯାଇଛି ଯେଉଁଗୁଡ଼ିକ ସିଧାସଳଖ ଭାବରେ କାମ କରିବ। ତ ପ୍ରଥମଟି ହେଲା ସେଥିରେ ବିଭିନ୍ନ ପ୍ରକାର ଫଟୋ ଆମକୁ ପଠେଇବ, ଯେଉଁଟାକି ଆମେ ପୁରା ପାଖରୁ ଫଟୋ ନିଆଯିବ, ଯେଉଁଟାକି ପୃଥିବୀ ପୃଷ୍ଠରୁ ସମ୍ଭବ ନୁହେଁ ବା ଅର୍ବିଟରରୁ ଫଟୋ ନେବା ସମ୍ଭବ ନୁହେଁ। ତ ସେଇ ଚିତ୍ର ଗୁଡ଼ିକ ଆନାଲିସିସ୍ କରିକିରି ବୈଜ୍ଞାନିକମାନେ ନୂତନ ତଥ୍ୟ ଆବିଷ୍କାର କରିବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ଆମର ସେଥିରେ ସିସ୍ମୋମିଟର୍ସ ରହିଛି, ଯେଉଁଟାକି ମୁଁ କହୁଥିଲି ଯେମିତି ଭୂକମ୍ପ ଯେଉଁ ହୁଏ, ଆମର ପୃଥିବୀରେ ଭୂମିକମ୍ପ ଭଳି ଚନ୍ଦ୍ରରେ ମଧ୍ୟ ମଝିରେ ମଝିରେ ଭୂକମ୍ପ ହୋଇଥାଏ। ତ ସେଗୁଡ଼ିକ କେବେ ହୁଏ, ମାନେ ତାର କେତେ ତୀବ୍ରତାରେ ହୁଏ, ସେଗୁଡ଼ିକ ମଧ୍ୟ ପରୀକ୍ଷା କରିବ।
ତା ଛଡ଼ା ପୃଷ୍ଠ ଦେଶରେ ଯେତେବେଳେ ଆମର ରୋଭରଟି ଘୁରି ବୁଲିବ, ସେ ପ୍ରାୟ ଅଧ କିଲୋମିଟର ଦୂର ଯାଏଁ ଚାଲିକି ଯିବାର ବ୍ୟବସ୍ଥା କରାଯାଇଛି। ତ ସେଇ ଭିତରେ ସିଏ ତାର ସେଇଠି କ'ଣ କ'ଣ ଉପାଦାନ ମାନ ରହିଛି, କ'ଣ କେତେ ପରିମାଣରେ ରହିଛି, ସେଗୁଡ଼ିକ ମଧ୍ୟ ପରୀକ୍ଷା ନିରୀକ୍ଷା କରି ଆମକୁ ତଥ୍ୟ ପଠାଇବ। କାରଣ ସେଠି ସବୁ ରଖାଯାଇଛି ଯନ୍ତ୍ରପାତି, ଯାହା ମାଧ୍ୟମରେ ସେ ପରୀକ୍ଷା କରି କହିପାରିବ ଯେ ସେଠି ଲୌହ ଅଛି କି ଅମ୍ଳଜାନ ଅଛି କି କ'ଣ କ'ଣ ସବୁ ରହିଛି ଉପାଦାନ ଗୁଡ଼ିକ। ଆଉ ସବୁଠୁ ବିଶେଷ କରି ସେ ଯଦି ଆମକୁ ସେଠି ହିଲିୟମ୍ 3ର ସନ୍ଧାନ ଦେଇପାରିବ ଆଉ କେତେ ପରିମାଣରେ ରହିଛି, ସେଇଟା ହିଲିୟମ୍ 3ଟା ବର୍ତ୍ତମାନ ଆମର ଭବିଷ୍ୟତରେ ସବୁଠୁ ବଡ଼ ଗୋଟେ ଇନ୍ଧନ ହେବାକୁ ଯାଉଛି। ତ ସେ ତାର ଉପଯୋଗୀ ବହୁତ ଆମକୁ ମିଳିବ ବୋଲି ଆଶା କରୁଛନ୍ତି ବୈଜ୍ଞାନିକମାନେ।
ଆଉ ଡକ୍ଟର ପଟ୍ଟନାୟକ, ଅର୍ବିଟର ଯେମିତି କହିଲେ ବର୍ଷେ ଯାଏ ଚନ୍ଦ୍ର ଚାରିପଟେ ଘୁରି ବୁଲିବ, ଅର୍ବିଟରର କାମ କ'ଣ ରହିବ?
ଅର୍ବିଟ ପ୍ରଥମ କଥା ହେଲା ଆମର ସେଠି ବର୍ତ୍ତମାନ ପ୍ରଥମେ ଏବେ ଗୋଟିଏ ଜିନିଷକୁ ଆମେ କଣ୍ଟ୍ରୋଲ କରୁଛେ, କିନ୍ତୁ ସେଠି ଆମର ସେପ୍ଟେମ୍ବର 7 ବେଳକୁ ତିନୋଟି ଜିନିଷ ହୋଇଯିବ। ଗୋଟେ ଅର୍ବିଟର, ଗୋଟେ ଲ୍ୟାଣ୍ଡର ଆଉ ଗୋଟେ ହେଉଛି ରୋଭର। ତ ରୋଭର ପାଖରେ ଏତେ ବଡ଼ ଯନ୍ତ୍ରପାତି ନାହିଁ କି ଯିଏ ସିଧାସଳଖ ଭାବରେ ପୃଥିବୀ ସହିତ ଯୋଗାଯୋଗ କରିପାରିବ। ତ ସିଏ ତାର ଯାହା ଫଟୋଚିତ୍ର ହଉ, ସିଗ୍ନାଲ ହଉ, ସେଗୁଡ଼ିକ ସିଏ ପଠେଇବ ଲ୍ୟାଣ୍ଡର ପାଖକୁ, ଲ୍ୟାଣ୍ଡର ପଠେଇବ ଅର୍ବିଟର ପାଖକୁ। ତ ଆମର ଯୋଗାଯୋଗ ମାଧ୍ୟମ ପ୍ରଥମ କଥା ହେଲା ଅର୍ବିଟର। ତ ଆମେ ଯାହା ଅର୍ବିଟରକୁ ନିର୍ଦ୍ଦେଶ ଦେବା, ସିଏ ତାକୁ ନିର୍ଦ୍ଦେଶ ଦେଇକିରି ଲ୍ୟାଣ୍ଡର ଆଉ ରୋଭରକୁ ପରିଚାଳିତ କରିବ। ଆଉ ତେଣୁ ସେଇ ଯେଉଁ ଜିନିଷ ଗୁଡ଼ିକ ଆମ ପାଖରେ ରହିଛି, ଆଉ ତା ଛଡ଼ା ଅର୍ବିଟରରେ ମଧ୍ୟ ଆହୁରି 6ଟା ଯନ୍ତ୍ର ରହିଛି, ଯେଉଁଠିକି ସେମାନେ ବର୍ଷ ଯାକ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବେ। ଏବଂ ସବୁଠୁ ବଡ଼ କାମ ହେଲା ଅର୍ବିଟରର ଆମର ଗୋଟେ 3D mapping ହେବ ଚନ୍ଦ୍ରର, କାରଣ ସେ ଚନ୍ଦ୍ର ଚାରିପଟ ଘୁରିବାକୁ ଲାଗିବ। ତ ସିଏ ଚନ୍ଦ୍ର ଚାରିପଟୁ ବିଭିନ୍ନ ସ୍ଥାନରୁ ବିଭିନ୍ନ ଆଙ୍ଗେଲରୁ 3 ଡାଇମେନସନାଲ ଫଟୋଗ୍ରାଫି କରିବ ଏବଂ ସେଗୁଡ଼ିକ ଆମର ପୃଥିବୀ ପୃଷ୍ଠକୁ ପଠାଇବ। ତାକୁ ବୈଜ୍ଞାନିକମାନେ କମ୍ପ୍ୟୁଟର ସାହାଯ୍ୟରେ ଗୋଟେ ଚନ୍ଦ୍ରର ଗୋଟେ 3 ଡାଇମେନସନାଲ ମ୍ୟାପିଂ ତିଆରି କରିବେ। ତ ସେଇଟା ହେଉଛି ଅର୍ବିଟରର ମୁଖ୍ୟ କାର୍ଯ୍ୟ ରହିବ ବର୍ତ୍ତମାନ।
ଆଉ ଡକ୍ଟର ପଟ୍ଟନାୟକ, ଅର୍ବିଟର, ଲ୍ୟାଣ୍ଡର, ରୋଭର ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ଗୋଟିଏ ଜିନିଷକୁ କଣ୍ଟ୍ରୋଲ କରାଯାଉଛି, ସେତେବେଳେ ତିନୋଟି ଜିନିଷ ହୋଇଯିବ। ୟାକୁ ପ୍ରକୃତରେ କଣ୍ଟ୍ରୋଲ କରିବା, ଅର୍ବିଟର, ଲ୍ୟାଣ୍ଡର, ରୋଭର ଭିତରେ ବାଲାନ୍ସ ବନେଇ ରଖିବା ଗୋଟେ କେତେ ବଡ଼ ଚ୍ୟାଲେଞ୍ଜିଂ ଜବ୍?
ସେଇଟା ନିଶ୍ଚିନ୍ତ ଭାବରେ ବହୁତ ଚ୍ୟାଲେଞ୍ଜିଂ ଜବ୍, କାହିଁକିନା ଆପଣ ଜାଣିଛନ୍ତି ଆମର ପୃଥିବୀଟି 24 ଘଣ୍ଟାରେ ଥରେ ଘୁରି ବୁଲୁଛି। ତ ଆମର ଯେତେବେଳେ ସିଧାସଳଖ ଚନ୍ଦ୍ର ଆଡ଼େ ଥିବ ମୁହଁ, ସିଗ୍ନାଲ କରି ପଠେଇବା ବହୁତ ସହଜ କଥା। ତା ଛଡ଼ା ଅର୍ବିଟରଟି ବୁଲୁଛି ଚନ୍ଦ୍ର ଚାରିପଟେ, ସିଏ ଏମିତି ଗୋଟେ ସମୟ ଆସିବ ଯେତେବେଳେ କି କିଛି ସମୟ ପାଇଁ ସେ ଚନ୍ଦ୍ର ପଛପଟକୁ ଚାଲିଯିବ, ଯେଉଁଟାକି ପୃଥିବୀ ସହିତ ଯୋଗାଯୋଗ ତା ସହିତ କରିବା ଟିକେ କଷ୍ଟକର ହେଇଯିବ। ତ ସେଥିପାଇଁକା ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ଯନ୍ତ୍ର ମାନେ ଉପାୟମାନ ରଖିଛନ୍ତି ଯେ ଆମର ପୃଥିବୀର ଅନ୍ୟ ରାଷ୍ଟ୍ର ସହିତ ଯୋଗାଯୋଗ ରହିଛି। ଯେତେବେଳେ ଆମର ସିଧାସଳଖ ଭାବେ ଚନ୍ଦ୍ର ଆଡ଼କୁ ଆମେ ଦେଖିପାରୁନଥିବା, ସେତେବେଳେ ଅନ୍ୟ ଦେଶରେ ଆମର ସ୍ଥାପିତ କରାଯାଇଛି ନେଟୱାର୍କିଂ ସବୁ ରହିଛି, ତ ସେଠୁ ସେମାନେ ସିଗ୍ନାଲ ପଠାଇବେ ବା ସିଗ୍ନାଲ ରିସିଭ୍ କରିବେ। ତ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଟ୍ରିଟି ମାଧ୍ୟମରେ କରାଯାଏ। ତ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଆମର ବୈଜ୍ଞାନିକମାନେ କ'ଣ ଚାହୁଁଥିବେ, ସେଠୁ କ'ଣ ଆସିଲା ବା କିଛି ଗୋଟେ ଅସୁବିଧା ହେଲା, ତ ସେଗୁଡ଼ିକ ସେମାନେ 24 ଆୱାର୍ସ ମନିଟରିଂ କରିବାକୁ ପଡ଼ିବ। ମାନେ ଦିନ ରାତି ଆଉ ସେଠି ମାନେ କିଛି ଇଏ ନାହିଁ, ସବୁବେଳେ ଯେତେ ସମୟ ଯାଏଁ ସେମାନେ କାର୍ଯ୍ୟକ୍ଷମ ରହୁଛନ୍ତି ଆମକୁ ପ୍ରତି କ୍ଷଣ ତାଙ୍କୁ ମନିଟର କରିବାକୁ ପଡ଼ିବ। କିଛି ଟିକେ ଅସୁବିଧା ହେଇଗଲେ ସବୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ତେଣୁ ନିଶ୍ଚୟ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ କାମ।
ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜିଂ କାମ। ଏବଂ ଡକ୍ଟର ପଟ୍ଟନାୟକ, ଯେଭଳି ଆପଣ କହିଲେ, ଯଦି ଏଥିରେ ଆମେ ସଫଳ ହେଉଛୁ ଏବଂ ସମସ୍ତଙ୍କର ଆଶା ଯେ ଆମେ ସଫଳ ହୋଇଯିବା, ସେପ୍ଟେମ୍ବର 7 ତାରିଖ ପରେ ତ ସବୁକିଛି ସ୍ପଷ୍ଟ ହୋଇଯିବ, ତାହେଲେ ମଣିଷ ସମାଜ ଏବଂ ବିଜ୍ଞାନକୁ ନେଇ ଯେଉଁ ଅନେକ ଯେଉଁ ପ୍ରଶ୍ନ ରହିଛି ପ୍ରକୃତରେ ଚନ୍ଦ୍ରକୁ ନେଇ, ତାର ସବୁର ସମାଧାନ ହୋଇପାରିବ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଚନ୍ଦ୍ରାୟନ 2ର ଯେଉଁ ସବୁ କାମ ରହିଛି ଏବଂ କିଭଳି ଭାବରେ ସେ ଅବତରଣ କରିବ ଏବଂ ସମସ୍ତଙ୍କର ଶୁଭେଚ୍ଛା ଯେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରୁ ଚନ୍ଦ୍ରାୟନ 2 ଏବଂ ଆମେ ପୁଣି ଥରେ ଇତିହାସ ରଚୁ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଡକ୍ଟର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ।